ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ମୁଁ ଆପଣଙ୍କୁ ଏ ସ୍ପଟ୍ ଦେଖାଇବା ପାଇଁ ଚାହୁଁଛି, ହେଉଛି ଆମର ଯେଉଁ ବାଣୀବିହାର ଓଭରବ୍ରିଜ୍ର ଦୃଶ୍ୟ ଏବଂ ଏଇ ବାଣୀବିହାର ଓଭରବ୍ରିଜ୍ ଯେଉଁ ରହିଛି, ସେ ବାଣୀବିହାର ଓଭରବ୍ରିଜ୍ରେ ସକାଳ ପ୍ରାୟ 7ଟା 7:30 ସମୟରେ ଜଣେ ଯୁବକ, କେଦାରପଲ୍ଲୀ ଅଞ୍ଚଳର ଶେଷଦେବ ନାୟକ ନାମକ ଜଣେ ଯୁବକ ଏପଟେ ତାଙ୍କର ସ୍କୁଟି ଯୋଗେ ଯାଉଥିବା ବେଳେ ଏଠାରେ ଦୁଇଟି ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଏଠାକୁ ଆସିଥିଲେ ଏବଂ ତାଙ୍କୁ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଫଳରେ ଇଏ ଦେଖୁଥିବା ସ୍ଥାନଟି ହେଉଛି ଏଠି ସେ ଶେଷଦେବ ପଡ଼ିଯାଇଥିଲେ। ପଡ଼ିଯିବା ଫଳରେ ତାଙ୍କୁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ଖଣ୍ଡାରେ, ଭୁଜାଲିରେ ହାଣି ହାଣି ହତ୍ୟା କରିଥିଲେ। ତେବେ ଏନେଇ ଯେତେବେଳେ ଖବର ପହଞ୍ଚିଥିଲା, ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଶବକୁ ଉଦ୍ଧାର କରିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆଗକୁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବାକୁ ଯାଉଛି। ସାରା ରାଜଧାନୀକୁ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି। ଅପରାଧୀଙ୍କୁ ରୋକିବାକୁ ପୋଲିସ ସବୁ ପ୍ରକାର ଚେଷ୍ଟା ଚଳାଇଛି, କିନ୍ତୁ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଇଏ ହେଉଛି NH 16 ଏବଂ ଏଠାରେ ଶହ ଶହ ଗାଡ଼ି ଯାଉଥିବା ବେଳେ ଦୁର୍ବୃତ୍ତମାନେ ଏଠାକୁ ଆସିଥିଲେ ଏବଂ ଅତି ନିର୍ମମ ଭାବେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଏଠାରେ ହାଣିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ଚମ୍ପଟ ମାରିଥିଲେ। ତେବେ ଏନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ ଯୁବକମାନେ କିଏ, ସେମାନେ କାହିଁକି, ଏ ଯୁବକମାନେ କିଏ, ସେମାନେ କାହିଁକି ତାଙ୍କୁ ଏଭଳି ହତ୍ୟା କଲେ, ହତ୍ୟା କରିବା ପଛର କାରଣ କ'ଣ, ସେ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଶବଟିକୁ ଜବତ କରିବା ପରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତେବେ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି କି ଯୁବକ ଜଣକ ହେଉଛନ୍ତି କେଦାରପଲ୍ଲୀ ଅଞ୍ଚଳର ଶେଷଦେବ ନାୟକ ଏବଂ ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ବୋଲି ଯାହା ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା, ରାଜଧାନୀ ରାଜରାସ୍ତାରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ହଣାଯାଉଛି ଏବଂ ତା ପୁଣି ଯେଉଁ ରହିଛି ପୋଲିସ, ଯେଉଁ ରହିଛି ସର୍ବଭାରତୀୟ ସମ୍ମିଳନୀ ରହିଛି, ପୋଲିସ ଛାଉଣି ରାଜଧାନୀ ସୁରକ୍ଷା ଦୃଷ୍ଟିରୁ ପୋଲିସ ରାଜଧାନୀର କୋଣ ଅନୁକୋଣରେ ମୁତୟନ କରାଯାଇଛି, କିନ୍ତୁ ଏହାକୁ ବେଖାତିର କରି ଏ ଅପରାଧୀମାନେ ଗୋଡ଼େଇ ଗୋଡ଼େଇ ପୋଲିସକୁ ଆଣୁଛନ୍ତି। ତେବେ ଆମ ସହିତ ଅଛନ୍ତି ମଞ୍ଚେଶ୍ୱର ଥାନା ଭାରପ୍ରାପ୍ତ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ ସାର୍, ଏଭଳି ଗୋଟେ ଘଟଣା ଘଟିଲା ସକାଳୁ, ସାର୍ କ'ଣ କହିବେ?
ସକାଳେ ଯାହା ଆମ ପାଖରେ 8:10-15 ପାଇଁ ଖବର ଆସିଲା, କିଛି ଜଣେ ଯୁବକ ଗୋଟେ ନାଲି ତାର ଜୁପିଟର ଗାଡ଼ିରେ ବିଶ୍ୱ ପାଖରେ ରସୁଲଗଡ଼ ଯିବା ସମୟରେ ଆଉ ଚାରିଜଣ ଯୁବକ ତାକୁ ଆସିକି ପଛରୁ ଆକ୍ରମଣ, ଖଣ୍ଡାରେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ଭାବେ ଆହତ ହୋଇଥିଲା। ଆମେ ଆସିକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାକୁ ମୃତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରିଥିଲୁ। କଲା ପରେ ଆମର ଇନଭେଷ୍ଟିଗେସନ ଚାଲିଛି।
ସାର୍, ବର୍ତ୍ତମାନ ଯୁବକ ମୃତ ନା?
ଯାହା ଯେତିକି ଖବର ଅଛି, ଯୁବକ ମୃତ ହୋଇଥିବା ଖବର ଅଛି।
ସାର୍, ଯୁବକର ପରିଚୟ?
ତାର କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ବୋଲି କହୁଛନ୍ତି।
ଆଚ୍ଛା ସାର୍, କ'ଣ ଲାଗୁଛି ଏଭଳି ଗୋଟେ ଆସୁଛନ୍ତି ରାସ୍ତା ମଝିରେ ଆଣୁଛନ୍ତି, ସାର୍ କ'ଣ ଲାଗୁଛି?
ନିଶ୍ଚିତ ଭାବେ ଏଥିରେ କିଛି ନିଶ୍ଚୟ ପୂର୍ବ ଶତ୍ରୁତା ଥିବ। ଏହା ତଦନ୍ତ ପରେ ଏ ଘଟଣାର ସମସ୍ତ ପର୍ଦ୍ଦାଫାଶ କରାଯିବ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି କିଭଳି ଭାବେ ଆସିଥିଲେ ଦୁର୍ବୃତ୍ତମାନେ ଆସିଥିଲେ, ଦୁଇଟି ଗାଡ଼ି ଯୋଗେ ଚାରି ଜଣ ଯୁବକ ଦୁର୍ବୃତ୍ତ ଆସିଥିଲେ ଏବଂ ଏଇ ଯେଉଁ ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି, ସେ ରାସ୍ତା ଉପରେ ସେ ଯୁବକ ଜଣକ ଯାଉଥିବା ସମୟରେ ତାଙ୍କୁ ଅଟକାଇଥିଲେ ଏବଂ ଆତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଫଳରେ ଯୁବକ ଜଣକ ତଳେ ପଡ଼ିଥିଲେ, ଗୁରୁତର ଆହତ ହୋଇଥିଲେ। ଆକ୍ରମଣ କରିବା ଫଳରେ ଯୁବକର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିବା ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଉଛି, ଇଏ ହେଉଛି ମଞ୍ଚେଶ୍ୱର ଥାନା ଅଧୀନ ଯେଉଁ ବାଣୀବିହାର ଓଭରବ୍ରିଜ୍ ଏବଂ ଏ ଓଭରବ୍ରିଜ୍ରେ ବର୍ତ୍ତମାନ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟା କରାଯିବା ପରେ ବର୍ତ୍ତମାନ ପୋଲିସ ଶବଟିକୁ ଜବତ କରିକି କ୍ୟାପିଟାଲ ହସ୍ପିଟାଲ ପଠାଇଛି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯିବ। ତେବେ ଯୁବକ ଜଣକୁ ମାରିବାର କାରଣ କ'ଣ ଥିଲା, କେଉଁ ଶତ୍ରୁତା ପାଇଁ ଏ ଯୁବକକୁ ହତ୍ୟା କରାଯାଇଛି, ଏ ଯୁବକମାନେ କିଏ ଏବଂ ଏମାନେ ସୁପାରି ନେଇ ଏ ଯୁବକକୁ ରାସ୍ତାରୁ ହଟାଇଛନ୍ତି କି, ଏ ସମସ୍ତ ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତଦନ୍ତ ପରେ ହିଁ ଏ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।